ଭଦ୍ରକ ଜିଲ୍ଲା ପୁରୁଣା ବଜାର ହେଲା ସାହିର ଏକ ବେଆଇନ ନକଲି ଜର୍ଦ୍ଦା ଗୋଦାମରେ ଭଦ୍ରକ ଟାଉନ ପୋଲିସ ଦ୍ୱାରା ଚଢ଼ାଉ। ଖବର ପାଇ ଆମ ଚ୍ୟାନେଲ ସାମ୍ବାଦିକ ଅବଦୁଲଙ୍କ ସହ ଆଉ ଦୁଇ ଜଣ ସାମ୍ବାଦିକ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ନିଜର କାର୍ଯ୍ୟ ନିର୍ବାହ କରୁଥିଲେ। ଏହାକୁ ନେଇ ଉକ୍ତ ନକଲି ଜର୍ଦ୍ଦା ବନାଉଥିବା ଲୋକ ତାଙ୍କ ସହଯୋଗୀଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। କେବଳ ଏତିକି ନୁହଁ, ସେହି ଦୁର୍ବୃତ୍ତମାନେ ସାମ୍ବାଦିକମାନଙ୍କ ମାଇକ୍ ଓ ମୋବାଇଲ ଛଡ଼ାଇବା ସହ ସେମାନଙ୍କୁ ମାରପିଟ ମଧ୍ୟ କରିଥିଲେ। ଏଥିରେ ଜଣେ ସାମ୍ବାଦିକ ଆହତ ମଧ୍ୟ ହୋଇଥିଲେ। ପ୍ରକାଶ ଥାଉକି ଗତ 6 ତାରିଖ ଦିନ ଏହିଠାରେ ଭଦ୍ରକ ପୋଲିସ ତରଫରୁ ନକଲି ଜର୍ଦ୍ଦା ଜବତ କରାଯାଇଥିଲା। ତେବେ ପ୍ରଶ୍ନ ଉଠେ, ପୋଲିସ ସମ୍ମୁଖରେ ଏଭଳି ସାମ୍ବାଦିକମାନଙ୍କୁ ଆକ୍ରମଣ ହେଲା ପରେ ବି ପୋଲିସ କାହିଁକି କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ? ଏନେଇ ତିନି ସାମ୍ବାଦିକ ପୁରୁଣା ବଜାର ଥାନାରେ ଏତଲା ଦେଇଛନ୍ତି। ଭଦ୍ରକ ପୁରୁଣା ବଜାରରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେମିତି ଆମେ ସେ ଭିଜୁଆଲ ନେଲୁ, ଭିଜୁଆଲ ନେଇକି ଆସିବା ବେଳେ ପୋଲିସକୁ ଗାଡ଼ି ଧକ୍କା ମକ୍କା ମାରିଲେ। ଯେମିତି ଆମେ ଖସିବାକୁ ଚେଷ୍ଟା କଲୁ, କିନ୍ତୁ ଆମକୁ ସେଠିକା ଲୋକ ଗୁଡ଼େଇ ପୁଡ଼େଇକି ମାରିଲେ ଆଉ ମୋବାଇଲ ଫୋବାଇଲ ଭାଙ୍ଗିଦେଲେ ଆଉ ଆମ ବୁମ୍ ସବୁ ବ୍ୟାଗ୍ ରଖିନେଇଛନ୍ତି।
କିଏ ମାନେ କୋଉମାନେ ସେମାନେ, କିଏ ସେମାନେ? ଏଇ ଜର୍ଦ୍ଦା ମାଫିଆ ନା କିଏ?
ସେ ହେଲା ସେଇ ଲୋକ।
ହେଲା ସେଇ ଲୋକ।
ଆଜ୍ଞା, ପୋଲିସକୁ ଗାଡ଼ିକୁ ଧକ୍କା ମକ୍କା ମାରିଲେ।
ଆଉ ପୁଲିସକୁ ମାଡ଼ ହେଇଛି? ଯେତେବେଳେ ମାଡ଼ ହେଲା ପୁଲିସ ଥିଲା ନା ପୁଲିସ ନଥିଲା?
ପୋଲିସ ଥିଲା, ତାପରେ ପଳେଇ ଆସିଲା।
ପୋଲିସ କିଛି କହିଲାନି?
ପୋଲିସ କିଛି କହିଲା।
ଆମେ ଗଲେ ଯେତେବେଳେ ଆମ ଉପରେ ଆକ୍ରମଣ ହେଲା, ପୋଲିସ ଉପସ୍ଥିତରେ ସାମ୍ନାରେ ହେଇଛି ଆମ କିନ୍ତୁ ଆମେ ଦୌଡ଼ିକି ଆମେ ବି ଆଇସି ଜଣେଇ, ଏସ୍ପି ଜଣାଇଛନ୍ତି।
ଏବେ ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆମେ ଏସ୍ପି କହିଲେ ମୁଁ ଦେଖୁଛି, ତଦନ୍ତ ଚାଲିଛି।
କେତେ ଜଣ ଥିଲେ ସେମାନେ?
ସେମାନେ ଥିଲେ, ବହୁତ ଲୋକ ଥିଲେ, କମ କମ 50-100 ଜଣ ଲୋକ।
ଗାଡ଼ି ଦେଇଥିଲେ, ଆମ ମିଡ଼ିଆ ମାନେ ଭାଇକୁ ଗାଡ଼ି ବି ଦେଲେ। କହିଲେ ଏଇ ମାନେ ଯେ ଏଇ ଖରାପ ଭାଷାରେ ଗାଡ଼ି ଦେଇକି କହିଲେ ଏଇ ପାଇଁ ଆମ ଧରା ପଡ଼ୁଛି ଜର୍ଦ୍ଦା, ଏଇମାନଙ୍କ ପାଇଁ ଆମ ଜର୍ଦ୍ଦା ଧରା, ୟାଙ୍କୁ ବାଡ଼ି ଦେଲେ ଜର୍ଦ୍ଦା ଫର୍ଦା ସବୁ। ମୋ ମୋବାଇଲ ଆମ 3 ଜଣ।
କେତେ ଜଣ ମାଡ଼ ହେଇଛି ସାମ୍ବାଦିକଙ୍କୁ?